ରାୟଗଡ଼ା ସଦର ପୌର ପରିଷଦ ଅଧୀନସ୍ଥ ବୁଡ଼ା ରାଭାଲସ୍ଥିତ ସ୍ୱର୍ଗତ କଦଗଲା ଆପଲ ନାରାୟଣଙ୍କ ହତ୍ୟାର ଅଭିଯୁକ୍ତମାନଙ୍କର ଦଣ୍ଡ ମାନ୍ୟବର ସ୍ୱତନ୍ତ୍ର ଅଦାଲତ ଦୀର୍ଘ 11 ବର୍ଷ ପରେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରି ଅନ୍ୟାୟର ପ୍ରତି ଉପଯୁକ୍ତ ନ୍ୟାୟ ଦେଇ ସମାପ୍ତି ଘଟାଇଛନ୍ତି। 11 ବର୍ଷ ଧରି ଅପେକ୍ଷାକୃତ ସଦସ୍ୟହରା ପରିବାରକୁ ଯେଉଁ ଆଶା ଆକାଂକ୍ଷା ଅବିରତ ବିଚଳିତ କରୁଥିଲା, ତାହା ଚାଲିଥିବା ମାମଲାର ଅନ୍ତ ଘଟିଛି। ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି। ବିସ୍ତୃତ ଭାବରେ କହିବାକୁ ଗଲେ, 2014 ମସିହାରେ ରାୟଗଡ଼ା ବୁଡ୍ରାଭାଲସାରେ କଦଗଲା ଅପ୍ଲା ନାରାୟଣ ନାମକ ଜଣେ ବ୍ୟକ୍ତିଙ୍କୁ ପାଞ୍ଚ ଜଣ ଲୋକ ହତ୍ୟା କରିଥିଲେ। ତାପରେ ପୋଲିସ ଅଭିଯୁକ୍ତଙ୍କୁ ହେଫାଜତକୁ ନେଇଥିଲା, କିନ୍ତୁ ପାଞ୍ଚ ଜଣଙ୍କୁ ଜାମିନରେ ମୁକ୍ତ କରାଯାଇଥିଲା। 11 ବର୍ଷ ପରେ ମଙ୍ଗଳବାର ଦିନ ଏକ ସ୍ୱତନ୍ତ୍ର କୋର୍ଟ ପାଞ୍ଚ ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଡଭୋକେଟ୍ ସାମଲ ତାଣ୍ଡି କହିଛନ୍ତି ଯେ ଶେଷରେ ମୃତକଙ୍କ ପରିବାର ସଦସ୍ୟଙ୍କୁ ନ୍ୟାୟ ମିଳିଛି ଏବଂ ଅଭିଯୁକ୍ତମାନଙ୍କୁ ଦଣ୍ଡ ଦିଆଯାଇଛି। ମୃତ କଦଗଲା ଅପ୍ଲା ନାରାୟଣଙ୍କର ପୁତ୍ର କଦଗଲା ଶ୍ରୀନୁ କହିଛନ୍ତି, ଅଭିଯୁକ୍ତ ପାତିବଡ଼ା ତ୍ରିନାଥ ରାଓ, ପାତିବଡ଼ା ଶଙ୍କର ରାଓ, ପାତିବଡ଼ା ଶ୍ରୀନୁ, ପାତିବଡ଼ା ସୂର୍ଯ୍ୟ ରାଓ ଏବଂ ପାତିବଡ଼ା ଅଞ୍ଜି ମିଶି 2014ରେ ଆମ ପିତାଙ୍କୁ ହତ୍ୟା କରିଥିଲେ। ଆଜକୁ 11 ବର୍ଷ ଧରି ଆମ ପରିବାର ବାପାଙ୍କ ହତ୍ୟାର ନ୍ୟାୟ ଆଶାରେ ଅପେକ୍ଷା କରିଥିଲୁ। ଆମ ପରିବାର ନିବେଦନ ମାନ୍ୟବର କୋର୍ଟ ଜାଣିପାରିଲେ। ଏଣୁ ପାଞ୍ଚ ଜଣ ଅପରାଧୀଙ୍କୁ ଆଜୀବନ କାରାଦଣ୍ଡ ଦେଶ ଦେଇଥିବାରୁ ଏହି ପିତୃହରା ପରିବାର ପକ୍ଷରୁ ମାନ୍ୟବର କୋର୍ଟ ଓ ସମ୍ବିଧାନକୁ ଧନ୍ୟବାଦ ଦେଇଥିବା ବେଳେ ଆଇନଜୀବୀ ସାମଲ ତାଣ୍ଡି ରାୟ ଐତିହାସିକ ବୋଲି ମତ ରଖିଥିଲେ।
ମୋ ନାଁ ସାମୁଏଲ ତାଣ୍ଡି, ଆଡ଼ଭୋକେଟ୍, ରାୟଗଡ଼ା। ଆଉ ଆଜି ଯେଉଁ ଜଜମେଣ୍ଟ ହେଇଛି, ଯେଉଁ ରାୟ ପାଇଛି, ସେଟା ହେଉଛି ଐତିହାସିକ ରାୟ। ଆଉ 2014 ମସିହାରେ ବୁଦ୍ରାବାଲସାରେ ପୋଲଟ୍ରି ଫର୍ମ ଥିଲା, ସେ ପାଖରେ ଦିନ ଦାହାଡ଼େ ଦିନ 9ଟାରେ ଗୋଟେ ମର୍ଡ଼ର ହେଇଥିଲା। ଆଉ ସେ ମର୍ଡ଼ର କେସ୍ରେ ଦୀର୍ଘ 11 ବର୍ଷ ପରେ ଆଜି ରାୟ ପାଇଛି। ଆମେ ବହୁତ ଖୁସି ଯେ ଯେଉଁମାନେ ଯିଏ ମରିଯାଇଛି, ତାଙ୍କର ପରିବାର ନ୍ୟାୟ ପାଇଛନ୍ତି। ଯିଏ ମରିଯାଇଛି, ତାଙ୍କ ବାପା ମରିଯାଇଥିଲେ, ଆଉ ସେ ପରିବାର ନ୍ୟାୟ ପାଇଛନ୍ତି। ଆଉ
ବ୍ୟୁରୋ ଚିଫ୍ ଖଗେଶ୍ୱର ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।